ଏଇ ଏବେ ବା ଆସିଲା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 3 ଯାଏଁ ଯୁକ୍ତ 2 ସ୍ପଟ୍ ନାମଲେଖା, ବର୍ଷା ପାଇଁ ବଢ଼ିଲା ଅବଧି। ଖରା ପାଣିପାଗ ପାଇଁ ବଢ଼ିଲା ଯୁକ୍ତ 2 ସ୍ପଟ୍ ନାମଲେଖା ତାରିଖ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ହେବ ସ୍ପଟ୍ ନାମଲେଖା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ନାମଲେଖାର ଶେଷ ତାରିଖକୁ ଘୁଞ୍ଚାଯାଇଛି। ଅନ୍ୟପକ୍ଷରେ ଆଜିଠାରୁ ଯୁକ୍ତ 2 ପାଠପଢ଼ା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଜୁଲାଇ 27ରେ ଯୁକ୍ତ 2 ନାମଲେଖା ପାଇଁ ସ୍ପଟ୍ ମେଧା ତାଲିକା ପ୍ରକାଶ ପାଇଥିଲା। ଜୁଲାଇ 29ରୁ 31 ପର୍ଯ୍ୟନ୍ତ ନାମଲେଖା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଯାହା ବି ଅପଡେଟ୍ ଆସିଛି, ସେଇ ଅପଡେଟ୍ରୁ ଜଣାପଡ଼ିଛି ଯେ ଯୁକ୍ତ 2 ସ୍ପଟ୍ ନାମଲେଖା ତାରିଖ ଘୁଞ୍ଚିଛି। 3 ଯାଏଁ ଯୁକ୍ତ 2 ସ୍ପଟ୍ ନାମଲେଖା ହେବ। ଅପଡେଟ୍ ତ ଆମେ ଜାଣିସାରିଲେ, ଚାଲନ୍ତୁ ଭିଡ଼ିଓଟାକୁ ସେୟାର କରିକି ସମସ୍ତ ଅପଡେଟ୍ ଜଣେଇଦେବା। Thank you for watching.